ଜଟଣୀରେ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କର 9ଟି ସ୍ଥାନରେ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ଚାଲିଛି ଛାନଭିନ୍। ବନ୍ଧୁକ ମୁନରେ କୋଟିଏ ଟଙ୍କାର କ୍ୟାସ୍ ଓ ଗହଣା ଲୁଟିନେଲେ ଡକାୟତ। କଟକ ସାଲେପୁର ଜାହାଙ୍ଗୀରବାଦ ଗାଁରେ ଡକାୟତି। ଝିଅ ବାହାଘର କରିବା ପାଇଁ ସୁନା ଗହଣା ଏବଂ ଟଙ୍କା ରଖିଥିଲେ। କଳା କନା ବୁଲାଇ ଦେଲେ ଲୁଟେରା। ସୁନ୍ଦରଗଡ଼ ହେମଗିରିରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ। ରେଲୱେ କୋଇଲା ପରିବହନକୁ ବିରୋଧ। ଜବରଦସ୍ତ କୋଇଲା ପୋଡୁଥିବାରୁ ତାତିଲେ ସ୍ଥାନୀୟ ଲୋକେ। ପିଲାଙ୍କ ଆତ୍ମହତ୍ୟା ରୋକିବାକୁ ସୁପ୍ରିମ ଟାସ୍କ ଫୋର୍ସ। 4 ମାସରେ ଅନ୍ତରୀଣ, 8 ମାସରେ ଚୂଡ଼ାନ୍ତ ରିପୋର୍ଟ। ଚାଷୀଙ୍କଠାରୁ ଛାତ୍ରଛାତ୍ରୀଙ୍କର ସୁଇସାଇଡ୍ ଚିନ୍ତାଜନକ। ତୁରନ୍ତ ଏଫଆଇଆର୍ କରିବାକୁ ପୋଲିସକୁ ନିର୍ଦ୍ଦେଶ।